ଆପଣମାନେ ତ ମାଛର ବହୁତ ପ୍ରକାର ତରକାରୀ କିମ୍ବା ଝୋଳ ଖାଇଥିବେ। ଏହିପରି ଝୋଳ ଘରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ, ବହୁତ ଭଲ ଲାଗିବ। ଘରେ ଥିବା କମ୍ ସାମଗ୍ରୀରେ ଏହି ତରକାରୀ ପ୍ରସ୍ତୁତ ହୋଇଥାଏ ଓ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଟେଷ୍ଟି କୁକିଂ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟିଏ ସୁନ୍ଦର ମାଛର ଝୋଳର ରେସିପି ପ୍ରସ୍ତୁତ କରି ଆଣିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଟେଷ୍ଟି ମାଛ ଝୋଳ କେମିତି ପ୍ରସ୍ତୁତ ହେଉଛି ଦେଖନ୍ତୁ। ମାଛ ଝୋଳ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 500 ଗ୍ରାମର ରୋହି ମାଛ ନେଇଛି। ଆପଣମାନେ ଯେକୌଣସି ମାଛ ନେଇପାରିବେ। ଦେଖନ୍ତୁ, ମାଛକୁ ମୁଁ ଭଲସେ ସଫା କରି ନେଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେବି, ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଓ କିଛି ସୋରିଷ ତେଲକୁ ଦେଲି। ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଏବେ ସେସବୁକୁ ଭାଜି ନେବା। ମୁଁ ସେସବୁକୁ ଫ୍ରାଏ କରିବା ପାଇଁ ଗୋଟିଏ କଢ଼େଇକୁ ମୁଁ ଗରମ କରି ନେଇଥିଲି। ସେଥିରେ ମୁଁ କିଛି ସୋରିଷ ତେଲକୁ ଦେଲି। ସୋରିଷ ତେଲରେ ତରକାରୀ କଲେ ମାଛ ତରକାରୀ ବହୁତ ଟେଷ୍ଟି ଲାଗିଥାଏ, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କଲି। ଆପଣମାନେ ଚାହିଁଲେ ଯେକୌଣସି ତେଲ ଦେଇପାରିବେ। ସେଥିରେ ମୁଁ ମ୍ୟାରିନେଟ୍ କରି ରଖିଥିବା ମାଛ ଗୁଡ଼ିକ ଦେଲି। ଦେଖନ୍ତୁ, ମାଛ ଗୁଡ଼ିକ ଦେଲା ପରେ ଗୋଟିଏ ସାଇଡ଼୍ ଭାଜିଲା ପରେ ମୁଁ ଅନ୍ୟ ସାଇଡ଼୍କୁ ଲେଉଟେଇ ଦେଲି। ଦେଖନ୍ତୁ, ଏବେ ମାଛ ଗୁଡ଼ିକ ଭାଜିଗଲାନି। ମାଛ ଗୁଡ଼ିକ ଭଲସେ ଫ୍ରାଏ କରିବେ। ଦେଖନ୍ତୁ, ମାଛ ଗୁଡ଼ିକ ଭଲସେ ଫ୍ରାଏ ହୋଇସାରିଛି। ଏବେ ଏସବୁକୁ କାଢ଼ି ରଖିବା। ଏବେ ବାକି ଥିବା ଆଉ ସବୁ ମାଛ ଗୁଡ଼ିକ ସେହିପରି ଭାଜି ନେବା। ଦେଖନ୍ତୁ, ବାକି ଥିବା ସବୁ ମାଛ ଗୁଡ଼ିକ ମୁଁ ପୁଣି ଦେଇଦେଲି। ଦେଖନ୍ତୁ, ସେକେଣ୍ଡ ଥର ପକାଇଥିବା ମାଛ ଗୁଡ଼ିକ ମଧ୍ୟ ହେଇସାରିଛି। ସେ ମାଛ ଗୁଡ଼ିକ ମଧ୍ୟ କାଢ଼ି ରଖିବା। ଏବେ ମାଛ ଝୋଳରେ ଦେବା ପାଇଁ ଆଳୁ ମୁଁ ଭାଜି ନେଉଛି। ଆପଣମାନେ ଚାହିଁଲେ ଆଳୁ ନ ଦେଇ ମଧ୍ୟ କରିପାରିବେ ସେମିତି। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଆଳୁ ଫ୍ରାଏ ହେବା ପାଇଁ ଛାଡ଼ିବି। ଏବେ ଆଳୁ ଫ୍ରାଏ ହେବା ଟାଇମ୍ରେ ମୁଁ ମାଛ ଝୋଳ ପାଇଁ ଗୋଟିଏ ମସଲା ପ୍ରସ୍ତୁତ କରିନେବି। ମସଲାରେ ମୁଁ 2ଟି ବଡ଼ ପିଆଜ ଓ କିଛି ରସୁଣ ଓ କିଛି ଅଦା ଖଣ୍ଡକୁ ନେଇଛି। ସେସବୁକୁ ମିକ୍ସଚର୍ ଗ୍ରାଇଣ୍ଡର ଜାର୍ରେ ଦେଲି ଓ ସେଥିରେ 2 ଚାମଚ ମୁଁ ଗୋଟା ଧଣିଆ ଓ 1 ଚାମଚ ଗୋଟା ଜିରା ଓ ଗୋଟିଏ ଶୁଖିଲା ଲଙ୍କାକୁ ଦେଲି। ସେସବୁକୁ ଗ୍ରାଇଣ୍ଡିଙ୍ଗ କରିନେବି ଅଳ୍ପ ପାଣି ଦେଇ। ଏବେ ଦେଖନ୍ତୁ, ଆଳୁ ତେଲରେ ଭଲସେ ଫ୍ରାଏ ହୋଇସାରିଛି। ଏବେ ସେସବୁକୁ କାଢ଼ି ରଖିବି। ଏବେ ଦେଖନ୍ତୁ, ମୁଁ ଆଳୁ କାଢ଼ି ରଖିଛି। ଏବେ ସେମ୍ କଢ଼େଇରେ ଆଉ କିଛି ସୋରିଷ ତେଲକୁ ଦେଲି। ସୋରିଷ ତେଲ ଗରମ ହେଲା ପରେ ମୁଁ ସେଥିରେ ଗୋଟା ମସଲା ଦେଲି। ଗୋଟିଏ ତେଜପତ୍ର, ଡାଲଚିନି, ଲବଙ୍ଗ, ଅଳେଇଚ, ଗୋଲମରିଚ ଏସବୁକୁ ଦେଲି। ସେସବୁକୁ ତେଲରେ ଫୁଟିଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଲି। ମସଲା ଦେଇ ତେଲ ସହିତ ଭଲସେ କଷିଦେଲି। ମସଲାକୁ ତେଲ ସହିତ ଭଲସେ କଷିବେ, ତା'ର କଞ୍ଚା ବାସ୍ନା ଯିବା ଯାଏ ଏମିତି କଷି ନେବେ। ମସଲାର କଞ୍ଚା ବାସ୍ନା ଗଲା ପରେ ମୁଁ ସେଥିରେ କିଛି ଗୁଣ୍ଡ ମସଲାକୁ ଦେଲି। 1 ଚାମଚ ଚିକେନ୍ ମସଲା, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଲି। ଗୁଣ୍ଡ ମସଲା ଦେଲା ପରେ ମସଲା ସହିତ ଭଲସେ ଗୋଳେଇ ଦେଲି। ଏବେ ମସଲା ଟିକେ ଶୁଖା ଲାଗୁଛି, ସେଥିପାଇଁ ମୁଁ ସେଥିରେ ଅଳ୍ପ ହାଫ୍ କପ୍ ପାଣିକୁ ଦେଲି। ପାଣି ଦେଇ ମସଲା ସହିତ ଭଲସେ ଗୋଳେଇ ଦେଲି। ଏବେ ସେଥିରେ ମୁଁ 1 ଚାମଚ କସ୍ତୁରୀ ମେଥି ପତ୍ରକୁ ଦେଲି। କସ୍ତୁରୀ ମେଥି ପତ୍ର ଦେଲେ ଝୋଳର ଟେଷ୍ଟ ଆହୁରି ବଢ଼ିଥାଏ। ଆପଣମାନଙ୍କ ପାଖରେ ଯଦି ନଥିବ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ କଲାଣି। ମସଲା ଭଲସେ ହେଇସାରିଛି। ଏବେ ଆଗରୁ ଫ୍ରାଏ କରି ରଖିଥିବା ଆଳୁକୁ ସେଥିରେ ଦେଲି। ଆଳୁ ଦେଇ ମସଲା ସହିତ 2ରୁ 3 ମିନିଟ୍ ଭଲସେ କଷି ନେବେ। ଭଲସେ କଷିଲେ ମୋ ତରକାରୀରେ ଝୋଳ ବହୁତ ଟେଷ୍ଟି ଲାଗିଥାଏ। ଏବେ ସେଥିରେ ମୁଁ ଗୋଟିଏ ଟମାଟୋକୁ ଛୋଟ ଛୋଟ କାଟି ଦେଲି। ଏମିତି ଟମାଟୋ ଦେଲେ ତରକାରୀରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଲୁଣ ଦେଇ ଭଲସେ ଗୋଳେଇ ଦେଲି। ଏହିପରି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋତେ ଜଣାନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ଆପଣମାନଙ୍କୁ ତରକାରୀରେ ଯେଉଁପରି ଭାବରେ ଝୋଳ ଖାଇବା ପାଇଁ ଇଚ୍ଛା, ଆପଣମାନେ ସେହିପରି ମୁତାବକ ସେଥିରେ ପାଣି ଦେବେ।
ପାଣି ଦେଲା ପରେ ଆଗରୁ ଫ୍ରାଏ କରି ରଖିଥିବା ମାଛକୁ ମୁଁ ସେଥିରେ ଦେଲି। ମାଛ ଦେଇ ଝୋଳ ସହିତ ଭଲସେ ଗୋଳେଇ ଦେଲି। ଏବେ ଆହୁରି ଟେଷ୍ଟି କରିବା ପାଇଁ ମୁଁ ଦୁଇଟି କଞ୍ଚା ଲଙ୍କାକୁ ଦେଲି। ଆପଣମାନେ ଯଦି ରାଗ ଖାଉନାହାନ୍ତି, ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ କଭର୍ କରି 5ରୁ 6 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଲି। କଭର୍ କରି କୁକ୍ କଲେ ମାଛ ଝୋଳ ବହୁତ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ମୁଁ 6 ମିନିଟ୍ ପରେ ଆପଣମାନଙ୍କୁ କଭର୍ ଖୋଲି ଦେଖିଦେଉଛି, ମାଛ ଝୋଳ କେତେ ସୁନ୍ଦର ପ୍ରସ୍ତୁତ ହୋଇଛି ଓ ମାଛ ଝୋଳ ଭଲସେ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ପ୍ରସ୍ତୁତ ହୋଇଛି ଓ କେତେ ବହଳିଆ ମଧ୍ୟ ପ୍ରସ୍ତୁତ ହୋଇଛି। ଏବେ ତା ଉପରେ ମୁଁ କିଛି କାଟି ରଖିଥିବା ଧନିଆ ପତ୍ର ଓ ଗୋଟିଏ ଚାମଚ ଗରମ ମସଲାକୁ ଦେଲି। ଏହିପରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଜଣାନ୍ତୁ। ସବୁବେଳେ ଗରମ ମସଲା ଶେଷରେ ଦେବେ। ଶେଷରେ ଦେଲେ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି ଝୋଳ କେତେ ବହଳିଆ ଓ କେତେ ଟେଷ୍ଟି ମଧ୍ୟ ପ୍ରସ୍ତୁତ ହୋଇଛି। ଆପଣମାନଙ୍କୁ ଯଦି ଏହି ରେସିପି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବିଦେବେ, ଯାହାଫଳରେ ଆପଣମାନେ